ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୋ ରୁମ୍ରେ ଲାଇଟ୍ ନାହିଁ, ମାନେ କରେଣ୍ଟ ଖରାପ ହେଇଛି I think. ଏଇଟା ତ ମୁଁ ଭଡ଼ା ରୁମ୍ରେ ରହୁଛି ନା। ମାନେ ଯେଉଁ ଭଳିଆ ଗରମ ହେଉଛି, ଏମିତି ବିନା ଲାଇଟ୍ରେ ମୋତେ ଆଜି ରାତିଟା ବିତେଇବାକୁ ପଡ଼ିବ। ତ ଗୋଟେ ମୋବାଇଲର ମାନେ ଲାଇଟ୍ଟା ମୁହଁରେ ପକେଇକି ମୁଁ କଥା ହେଉଛି ଫ୍ରେଣ୍ଡସ୍। ଆଉ ଏବେ 11ଟା ହେଲାଣି। ଏଇଟା ମୋର ମାନେ ନିଜ ରୁମ୍ ନାହିଁ, ଭଡ଼ା ରୁମ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ବାକି ସବୁ ରୁମ୍ରେ ଲାଇଟ୍ ଅଛି, ହେଲେ ମୋ ରୁମ୍ରେ ହିଁ ଲାଇଟ୍ ନାହିଁ, ଯାହାକି କରେଣ୍ଟ ନାହିଁ। ଆଉ ଯାହା ମଧ୍ୟ ସକାଳୁ ଘର ମାଲିକକୁ କଲ୍ କରିବି ଆଉ ମୋ ରୁମ୍ର ଲାଇଟ୍ କ'ଣ ପ୍ରୋବ୍ଲେମ୍ ଅଛି ଚେକ୍ କର ବୋଲି କହିବି। ଆଉ କ'ଣ, ଏବେ ଯେମିତି ସେମିତି ମଶାବତୀ ଲଗେଇକି ଚୁପଚାପ ହେଇକି ଶୋଇପଡ଼ିବି ବୋଲି ଭାବୁଛି ଫ୍ରେଣ୍ଡସ୍। ଆଉ ଏମିତିରେ ମଧ୍ୟ ମୋବାଇଲ ମାନଙ୍କରେ ଇଏ ନାହିଁ, ଚାର୍ଜ ନାହିଁ, ଚାର୍ଜ ମଧ୍ୟ ବସେଇବାର ଅଛି। ତ ଡେରି ନ କରିକି, କ'ଣଟା ଆଉ ଡେରି ନ କରିକି ଫ୍ରେଣ୍ଡସ୍, ମାନେ ମୁଣ୍ଡ ପୁରା ଗରମ ହେଇଗଲାଣି ମୋର। କରେଣ୍ଟ ନଥିଲେ ଗୋଟେ ଅଜୀବ ପ୍ରକାର ଲାଗିବ ନା। ଏଠି ବାହାରେ ପଳେଇ ଆସିଲିଣି, ସମସ୍ତେ ଶୋଇ ପଡ଼ି ସାରିଛନ୍ତି, ବଟ୍ ମୋ ରୁମ୍ରେ କରେଣ୍ଟ ନାହିଁ। ତ କ'ଣ କହିବି, ସେଇ ଗୋଟେ ରୁମ୍ ଭିତରେ କରେଣ୍ଟ ଅଛି, ସେଠି ମୋତେ ମାନେ ମୋର ମାନେ ହଁ ମୋବାଇଲକୁ ଚାର୍ଜ ଯାହା ବସେଇବି ବୋଲି ଭାବୁଛି। ଆଉ ଆଜି ତ ମୁଁ ଦିନ ସାରା କିଛି ମଧ୍ୟ ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଦେହ ମଧ୍ୟ ମୋର ଭଲ ନଥିଲା, ତେଣୁ କରିକି ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଟିକେ ଦେହ ଭଲ ହେଲା, ଯାହା ମଧ୍ୟ ଭିଡ଼ିଓ ଟିକେ ସୁଟ୍ କରିବି ବୋଲି ଭାବିଲି, ଦେଖିଲା ବେଳେ କରେଣ୍ଟ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗିଂ ଏଇଠି ମୁଁ ବନ୍ଦ କରିବା ପାଇଁ ଯାଉଛି। କାଲି ଦେଖିବା କ'ଣ ହେଉଛି ନା ଫ୍ରେଣ୍ଡସ୍। ବେଡ଼୍ରେ ତ ବସିଲି, କିଛି ଦେଖାଯାଉନି ନା, ଅନ୍ଧାରରେ କ'ଣ ଦେଖାଯିବ? କିଛି ମଧ୍ୟ ଦେଖାଯିବନି। ଆଉ ରହିବା ପୂର୍ବରୁ ଫ୍ରେଣ୍ଡ ମାନେ, ଆପଣମାନେ ଖିଆପିଆ ସରିଲା ନା ଆପଣମାନଙ୍କର? ହଁ, ଏତେ ରାତି ତ ହେଇସାରିଛି, 11ଟା ହେଲାଣି। ଆଉ କ'ଣ ଖାଇନଥିବେ ନା ପିଇନଥିବେ, ସମସ୍ତେ ଶୋଇ ପଡ଼ିକି ମୋବାଇଲ ଧରିକି ବସିଥିବେ। ଆଉ କିଛିଟା ସାଙ୍ଗ ଶୋଇ ମଧ୍ୟ ଥିବେ I think. ତ ଚାଲନ୍ତୁ, ମୁଁ ମଧ୍ୟ ଏବେ ଶୋଇବି, ସକାଳେ କଥା ହେବା, ଠିକ୍ ଅଛି? ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।